କଟକରେ ସଟଡାଉନ ପାଇଁ କମିଶନରେଟ ପୋଲିସ ପକ୍ଷରୁ ୧୬ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ୨ଟି ପର୍ଯ୍ୟାୟରେ ଏମାନେ ଡ୍ୟୁଟି କରିବେ। ଅତ୍ୟାବଶ୍ୟକ କାମ ବ୍ୟତୀତ ଅନ୍ୟ ସମସ୍ତେ ଘରେ ରହିଥିଲେ। ସହରର ବାଦାମବାଡି, ମଙ୍ଗଳାବାଗ, କଲେଜଛକ, ଓଏମପି, ଲିଙ୍କ ରୋଡ ଆଦି ଛକରେ ପୋଲିସ ବ୍ୟାରିକେଡିଂ କରି ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ଯାଞ୍ଚ କରିଥିଲା। ତେବେ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟ ମାନେଖାଦ୍ୟପେୟକୁ ନେବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଡିସିପି ଆଉ ଜିଲ୍ଲାପାଳ ସହରର ବିଭିନ୍ନ ସ୍ଥାନରେ ବୁଲି ସ୍ଥିତିର କରିଥିଲେ ସମୀକ୍ଷା।
କଟକର ଜନତା ସଟଡାଉନକୁ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି, କାରଣ ସମସ୍ତେ ନିଜ ଘରେ ରହୁଛନ୍ତି। ମୁଁ ଏ ଯେଉଁ ଗଣ୍ଡରପୁର ଏରିଆକୁ ଆସିଥିଲି, ରିଙ୍ଗ ରୋଡ଼ରେ ଆମେ ବୁଲିକିରି ସବୁ ଏରିଆ ଦେଖୁଛୁ ଯେ ସମସ୍ତେ ପ୍ରାୟ ନିଜ ଘରେ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୱେୟାରିଂ ସବୁ ତ ଚାଲିଛି। ଯେଉଁମାନେ ବି ବାହାରକୁ ଆସିଛନ୍ତି ସମସ୍ତେ ସେ ନିୟମ ପାଳନ କରୁଛନ୍ତି।
ଆଜି ସକାଳରୁ ବହୁତ ଭଲ ରେସ୍ପନ୍ସ, ଲୋକ ବହୁତ କୋଅପରେଟ୍ କରିଛନ୍ତି। କୋଠି ବି ଦୋକାନ ବଜାର ଖୋଲା ନାହିଁ, ଇଭେନ୍ କୋଠି ଗ୍ୟାଦରିଂ ବି ନାହିଁ। ଯାହାର ଇସେନ୍ସିଆଲ କିଛି ଦରକାର ନାହିଁ ସେ ବାହାରୁ ବି ନାହାନ୍ତି। ତ ଲୋକକୁ ଆମେ ରିକ୍ୱେଷ୍ଟ କରିବୁ କାଲି ବି ସେମିତି ହିଁ ସହଯୋଗ କରିବେ। ପୁଲିସ ସବୁ ଜାଗା ଜଗିକି ଅଛି, ସବୁ ଛକରେ ଆମର ଲୋକ ଅଛନ୍ତି, ପେଟ୍ରୋଲିଂ ବି ଆମର ଚାଲୁଛି, କୋଠି ବି କିଛି ପ୍ରୋବ୍ଲେମ୍ ନାହିଁ।